ମାର୍ଗଶିର ମାସର ପଞ୍ଚମୀ ତିଥିରେ ଶ୍ରୀକ୍ଷେତ୍ର ପରିକ୍ରମା ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାର ପଞ୍ଚଦିନ ପରେ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା ସହ ପଞ୍ଚାତୀର୍ଥ ପରିକ୍ରମା କରି ପ୍ରଭୁ ଶ୍ରୀ ସିଦ୍ଧମହାବୀର ଦର୍ଶନ ପାଇଁ ଯାଆନ୍ତି। ଏହିଦିନ ସିଦ୍ଧମହାବୀର ନାଗା ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ବର୍ଷକୁ ଗୋଟିଏ ଦିନ ଅର୍ଥାତ୍ ଆଜି ଦିନରେ ମହାବୀରଙ୍କ ପାଦ ସ୍ପର୍ଶ କରିବା ସୁଯୋଗ ମିଳିଥାଏ। ପାଦ ସ୍ପର୍ଶ କଲେ ଅନେକ ପୁଣ୍ୟ ମିଳିବା ସହ ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗତକାଲି ରାତି 12ଟାରେ ଦୁଆର ଖୋଲାଯିବା ପରେ ଦୈନନ୍ଦିନ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ମହାବୀରଙ୍କୁ ନାଗା ବେଶରେ ସଜ୍ଜିତ କରାଯାଇ ସକାଳୁ ସର୍ବସାଧାରଣ ଦର୍ଶନ ଆରମ୍ଭ କରାଯାଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ଲମ୍ବା ଧାଡ଼ିରେ ବାରିକେଡ୍ ମଧ୍ୟରେ ପ୍ରବେଶ କରି ମହାବୀରଙ୍କର ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ ପାଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି।